ପବନ ହେଲା, ତମେ ଛାଡ଼ି ପଳେଇଲ। ବଡ଼
ଦେବୀ ଚଟକଣା ଯାଇ ଶ୍ୱଶୁର ଘରେ ମାଡ଼ି ବସିବୁ।
ଭୁଲ ହେଇଗଲା, ଆଉ ଭୁଲ ହବନି।
ନାଙ୍ଗୁରରେ ନାଚୁଛି। ସ୍ତ୍ରୀ ଠାରୁ ସୋଦା ଖାଇକିନା ହରିଆ ଆସିଛି ଜାଳ କରିବା ପାଇଁ। ଘରେ ଜାଳ ଯେହେତୁ ନାହିଁ, ସେ ଆସିଛି ଜଙ୍ଗଲକୁ ଜାଳ କରିବା ପାଇଁ। ଦେଖିବା ଚାଲନ୍ତୁ, ଜାଳ କଲା ପରେ ହରିଆ ସାଥିରେ କ'ଣ କ'ଣ ସବୁ ଘଟୁଛି। ଛେ, କିଭଳିଆ ମାଇକିନାକୁ ବାହାରିଲି, ସେ ମୋତେ ଉଠେଇ ବସି ଦେଉନି କାମ ଫାମରେ। ମୋ ମୁଣ୍ଡକୁ ପୁରା ଟିଣ କରିସାରିଲେ। ଘରେ କହୁଛି କିରୋସିନ ନାହିଁ, କିରୋସିନ ଆଣେ, ତେଲ ନାହିଁ, ତେଲ ଆଣେ, ସୋରିଷ ତେଲ ନାହିଁ, ସୋରିଷ ତେଲ ଆଣେ, ରସୁଣ ନାହିଁ, ରସୁଣ ଆଣେ। ଏବେ ଲାଷ୍ଟକୁ କହିଲା ଯା ଜଙ୍ଗଲକୁ ଜାଳ ଆଣିବୁ। ମୋ ମୁଣ୍ଡ ଟିଣ ହେଇଗଲା। ଏ ଜାଳ କେମିତି କ'ଣ କରିବି? ଗଛ ହାଣିବାଟା ମହାପାପ ବୋଲି ମୁଁ ଆଗରୁ ଜାଣିଥିଲି, ପୁଣି ଆହୁରି ଗଛ ହାଣିବି, ମୋତେ ଆହୁରି ବାଧିବ। ଭଗବାନ ମୋତେ ସହିବେନି ଜଣାଗଲା। ମାଇକିନା ଉଜ୍ଜଳା ଯୋଜନା ତା ନାଁରେ ଗୋଟେ ଗ୍ୟାସ୍ ଟିକେ କଲି, ସେ ଗ୍ୟାସ୍ କହୁଛି ମୋତେ ଚଲେଇ ଆସେନି, କେମିତି କ'ଣ ହେବ, ମୁଁ କ'ଣ କରିବି? ଲୋକେ କହୁଛନ୍ତି ଇଏ ହରିଆ କୁଆଡ଼େ ତା ସ୍ତ୍ରୀ ନାଙ୍ଗୁରରେ ନାଚୁଛି। ମୋ ମୁଣ୍ଡ ତ ଆହୁରି ଟିଣ ହେଇଯାଉଛି ଲୋକ କଥା ଶୁଣିଲା ବେଳକୁ। ମୁଣ୍ଡ ଖରାପ, ଚିନ୍ତା କରିବାକୁ ପଡ଼ିବ। ଏଇ କଥାକୁ ଶୁଣି ହରିଆ ମୁଣ୍ଡ ଭାରି ଟେନସନ୍ ହେଇଗଲା, କାରଣ ଲୋକଙ୍କର ଚିନ୍ତାଧାରା ଏବଂ ଲୋକମାନେ ଯେଉଁ ଛେଁ ଛାକରା ଯେଉଁ କହୁଛନ୍ତି, ତାଙ୍କ ପ୍ରତି ତାର ମୁଣ୍ଡ କ'ଣ ହେଇଗଲା। ତେଣୁ ସେ ଗଛ ମୂଳେ ଆସି ବସିଗଲା ଟିକେ ରେଷ୍ଟ ନେବା ପାଇଁ। ତେଣୁ ସେ ବସିକିନା ଗୋଟେ ମନେ ମନେ ଗୀତ ଗୁଣୁ ଗୁଣୁ ଗାଇଲା, କାଳେ ଗୀତ ବାଜିଲେ ମୋତେ ମନଟା ଟିକେ ଫ୍ରି ହେଇଯିବ। ସେ ବସୁଥିଲା ଏବଂ ଭାବୁଥିଲା। ସେଇପଟରେ ଯାଉଥିଲା କାଉଟିଏ। କାଉକୁ ଯାଇ ଦେଖିଲା, କାଉ ଟିକେ ଅତି ଚଢ଼ା ବା ଅତି ଚଢ଼ା ନିକିଟେମା। ସେ ଜାଣିଶୁଣି କରି ତା ସିଧାରେ ଯାଇକିନା ପୁଚକିନି ହଗିଦେଲା। ହଗିଦେଲା ପରେ ଇଏ କହିଲା, କିଏ ବେ? ଓଏ, ଦେଖାଉନି ବେ, ମଣିଷ ବଇଛନ୍ତି, କ'ଣ ହଗି ଦେଉଛୁ ପୁଚିକିନି ଆସି? କିଏ ବେ ତୁ?
ଆରେ ଭାଇ, ମୁଁ କାଉ, କାଉ।
ଓ କାଉ, ଦେଖାଯାଉନି ଏଠି ମଣିଷ ବଇଛନ୍ତି ବୋଲି, ଯୋଉ ନେଡ଼େ ହଗି ଦେଉଛି।
ଭାଇ, ସରି ସରି, ଭୁଲ ହେଇଗଲା।
ସରି କ'ଣ ବା, ଜାଣିଲୁ ଅତି ଚଢ଼ା ହେଇଗଲୁ।
ଓ ହଁ, ତମେ ତ ଖାଲି ସେଇ କଥାଟା କହିବ, ମୁଁ ଅତି ଚଢ଼ା ହେଇଗଲି। ଭାଇ, ମୋର ଭୁଲ ହେଇଗଲା, ଆଉ ଭୁଲ ହବନି।
ଆଉ ଭୁଲ ହବନି, ମୁଁ ହଗି ଦେଇ କହିଲା ଆଉ ଭୁଲ ହବନି।
ସରି ଭାଇ, ସରି।
ହଉ, ଆଉ ସରି କହିବା ଦରକାର ନାହିଁ। ତୁ ଯା ତୋ କାମରେ ଯୁଆଡ଼େ ଯାଇଥିଲୁ ଯା, କୋଉଠି ଖାଇବୁ ଯା, ଡି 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 ଡିସ୍ଟା ଏଠି ହେଲା। ସରି, ଆଉ ଏମିତି କେବେ ଭୁଲ କରିବୁନି।
ଆଜ୍ଞା ଭାଇ, ଆଜ୍ଞା, ଆଉ କେବେ ଭୁଲ ହବନି।
ହଉ ଯା। ତ ସେଇ କଥାକୁ କହିଦେଇ ହରିଆ ତାର ପାଖରୁ କାଉଟିଏ ପଳେଇଗଲା। ତେଣୁ ହରିଆର ମୁଣ୍ଡରେ ଚିନ୍ତା ଥିଲା, ମୁଁ କେମିତି ଜାଳ ନେବି। ତେଣୁ ସିଏ ଗଛରେ ଚଢ଼ିବାକୁ ଲାଗିଲା। ତେଣୁ ଗଛରେ ବସିଲା ବେଳକୁ ସେପଟୁ ଆସୁଛି ବାଘ। ଆବେ ହେ ବାଘ, ତୁ ଶଳା ଏଟା ଏଇତେବେଳେ ଆସିବାର ଥିଲା, ଆଗରୁ କୁଆଡ଼େ ଯାଇଥିଲୁ କି? ଶୋଇଥିଲୁ ନା କ'ଣ? ଜାଳ କଲା ବେଳକୁ କ'ଣ ଡିଷ୍ଟର୍ବ କରୁଛୁ? ସେ କାଉ ଆସି ଡିଷ୍ଟର୍ବ କଲା, ତୁ ଆସି ଡିଷ୍ଟର୍ବ କରୁଛୁ। କ'ଣ ମୁଣ୍ଡ ଫୁଣ୍ଡ ତମର ସବୁ ଖରାପ ହେଇଗଲା କି ଜଙ୍ଗଲ ବାଲା କର ପାଗଳା ମାଗଳା ହେଇଗଲା ବୋଧେ? ମଣିଷକୁ ବୋଧେ କିଛି କରେଇଦେବନି। ସିଏ ଆସିକି ଘଣ୍ଟାଏ ନାଟ ନଗେଇଛୁ, ତୁ ଘଣ୍ଟାଏ ଆସି ନାଟ ନଗେଇଛୁ, କି କଥା? ଦେବୀ ଚଟକଣା ଯାଇ ଶ୍ୱଶୁର ଘରେ ମାଡ଼ି ବସିବୁ। ମୁଁ ହେଉଛି ଜଙ୍ଗଲର ରାଜା, ତମମାନଙ୍କୁ କିଏ କହିଲା ଜଙ୍ଗଲ କାଟିବା ପାଇଁ? ଆମେ କେମିତି ରହିବୁ? ତମେ ଶୀଘ୍ର ଯାଅ, ନହେଲେ ମୁଁ ତୁମକୁ ଖାଇଯିବି। ଏ ବାଘ ଭାଇ, ତୁ ଏତେ ମୁଣ୍ଡକୁ ନେନା ରେ। ଆରେ ମୋ ସ୍ତ୍ରୀଟା କହିଲା, ମୁଁ ସେଇଥିପାଇଁ କ'ଣ କରିବି, ଜାଳ ଫାଳ କରିବା ପାଇଁ ମୁଁ ଜଙ୍ଗଲକୁ ପଳେଇ ଆଇଲି। ତୁ ଆଜି ଡିଷ୍ଟର୍ବ କରୁଛୁ, ମୁଁ ଆଉ କ'ଣ କରିବି, ପଳେଇବି ଆଉ ତୋ ଭୟରେ। ଆଉ ହଁ, ମୁଁ ବୁଝୁଛି ଯେ ପଳେଇବି, ଆଉ ଟିକେ ଅଧଘଣ୍ଟା ଖଣ୍ଡେ କର, ମୁଁ ଉଠାଇ ଖଣ୍ଡେ ଜାଳ ନେ, କାଳେ ପୁଣି ଘରକୁ ଗଲେ କାଳେ ବାଡ଼େଇବ। ତୋ କଥା ମାନି ମୁଁ ତତେ କିଛି ସମୟ ଦେଉଛି। ଗଛ ଚାରିପଟ ଯେଇ ସବୁ ଶୁଖିଲା ଜାଳ ପଡ଼ିଥିବ, ସେଇଆକୁ ଗୋଟେଇ ନେବୁ। ବାଇଚାନ୍ସ ତୁ ଯଦି ଗଛରେ ଟିକେ ବି ଟାଙ୍ଗିଆ ଚୋଟ ଦେଇଛୁ, ମୁଁ ତୋତେ ଚୋଟରେ କାଟ କାଟି କରି ଖାଇଯିବି ଠିଆଁ ଠିଆଁ, ବୁଝିଲୁ? ଜଙ୍ଗଲ ହେଉଛି ମୋର ଜୀବନ। ଗଲାଣି, ଏବେ ସମାଜରେ ବଞ୍ଚି ହେବନି। ମାଇକିନା ଘରେ ଚଢ଼ୁଛି, ଇଏ ବାହାରେ ଚଢ଼ୁଛନ୍ତି ଲୋକମାନେ। ମୁଁ ବୋଧେ ଭାବୁଛି ଯାହା ନେଇପାରିବିନି, ପୁଣି ଆଜି ମରିବି। ବାଘ ଭାଇ, ମୁଁ ଯାଉଛି, ଆଉ ତମେ କ'ଣ କର, ମୁଁ ଶୁଖିଲା ଜାଳ ବି ନେବିନି। ମୁଁ ଯାଉଛି ଘରକୁ, ଦେଖିବା ଦୋକାନ କୁଇଣ୍ଟାଲ ଖଣ୍ଡେ କିଣି ନେଇଯିବି ଆଉ, ବୁଝିଲ? ହଉ ଠିକ୍ ଅଛି, ଶୀଘ୍ର ପଳା, ନହେଲେ ଖାଇଯିବି। ଏ ବୋଉଲୋ, ଯାଉଛି ଯାଉଛି। ତ ବାଘର ଭୟରେ ଆଉ ତାର କଥାରେ ଆଉ ସେଠି ହରି ଆଉ ରହିଲାନି, ସେଠି ଛାନିଆରେ ସେ ପଳେଇ ଆସିଲା। ତେଣୁ ସେ ଆସିକିନା ଭାବିଲା, ଆବେ ହେଇ, କ'ଣ କଲି ମୁଁ? ଏତେ ମାଇଚିଆ, ମୁଁ ଗୋଟେ ବାଘକୁ ଡରିଲି। ଭାବୁଛି ଆଉ ଏ ଜୀବନରେ ବଞ୍ଚି ହେବନି। ସିଆଡ଼େ ଘରକୁ ଗଲେ ମାଇକିନା ଚଢ଼ୁଛି, ଏ ବାଟରେ ବାଘମାନେ ଚଢ଼ୁଛନ୍ତି, ପଶୁ ପକ୍ଷୀ ଚଢ଼ୁଛନ୍ତି। କ'ଣ କରିବି ମୁଁ, କେମିତି ଦେଖିବି? ଗୋଟେ କିଛି ଉପାୟ କରିବାକୁ ପଡ଼ିବ। ଦେଖିବା, ମୁଁ ଆଗେ ଘରକୁ ଯାଇ ତାପରେ ଚିନ୍ତା କରିବା। ହଉ ରହ। ତ ମନ ଦୁଃଖରେ ହରିଆ ଘରକୁ ଆସିଲା ଏବଂ ଯାଇକିନା ଖଟ ଉପରେ ବସି ଭାବିଲା, କ'ଣ କଲି ମୁଁ ଆଜି? ତ ଜଣାଗଲା ଏଇ ଦୀପୁନା ବୋଉ ମୋତେ ଆଜି ରଖିବନି, ଯାହା ହେଲେ ବି ଆଇଲେ ସମ୍ପା ଲଗେଇବା ଆରମ୍ଭ କରିଦେବ। କ'ଣ କରିବି ଦେଖିବା, ଆଡ଼ଜଷ୍ଟ କରିଦେବା। ଆଉ ଦୀପୁନା ବୋଉ ଯେତେବେଳେ ଆସି ଦେଖେ,
କ'ଣ ସେମିତି ଆସି ବସି ଯାଇଛ? ଜାଳ ଫାଳ କିଛି ଆଣିନ କି?
ଯାଇଥିଲି ଜାଳକୁ, ଦେଖୁଛ, ଜାଳ ଆଣିପାରିଲିନି, ସିଆଡ଼େ ଜୋରେ ପବନ ହେଲା ତ ଆଉ।
କ'ଣ ପବନ ହେଲା ତମେ ଛାଡ଼ି ପଳେଇଲ? ବଡ଼ ବଡ଼ ଗଛରୁ ଡାଳ ଭାଙ୍ଗି ପଡ଼ିଥିବ, ଶୁଖିଲା ଡାଳ ତମେ ନେଇକିନା ଆଇଲନି।
ଓହୋ, ତମେ ଛାନିଆ କାଇଁ ହେଉଛ? ମୁଁ କାଲି ଗଲେ ଆଣିବିନି, ତମେ ଛାନିଆ କାଇଁ ହେଉଛ?
ହଁ, ଆଜି କାମ ଆଜି କର, କାଲିକି କାହିଁ ବାକି ରଖିବ?
ହଉ, ଏତିକି କହିଦେଇ ହରିଆ ତା ସ୍ତ୍ରୀ ପଳେଇଲା ଏଠୁ। ସେଇଠୁ ହରିଆ କ'ଣ କଲା, ମୁଣ୍ଡରେ ହାତ ଦେଲା, ହେ ଭଗବାନ, ତମେ ଆଜି ବଞ୍ଚେଇ ଦେଲ, କ'ଣ କଲ ଆଜି, ଏତେ ବଡ଼ ଦୁନିଆରୁ ମୋତେ ଆଜି ବଞ୍ଚେଇ ଦେଲ। ମୁଁ ଭାବିଥିଲି ସେ ଆଜି ମୋତେ ମାରି ଦେଇଥାନ୍ତା। ତ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ କମେଣ୍ଟ କରନ୍ତୁ, ତାହେଲେ ନେକ୍ସଟ ପାର୍ଟ ବି ଆପଣଙ୍କ ପାଇଁ ଆସିଯିବ।